ନମସ୍କାର, ଜୟ ଜଗନ୍ନାଥ। Good morning all of you. Shivaram Blog Express trip to Puri day 2କୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଆମେ ରୁମ୍ରୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରିଲୁ। ଏବେ ଆମେ କୁଆଡ଼େ ଯିବା ପିକୁ? ଏବେ ଆମେ ଟିକେ ସି ବିଚ୍ ଯିବୁ। କିଛି ଟିଫିନ୍ ଫିଫିନ୍ ଟିକେ କରିକି ତାପରେ ରୁମ୍କୁ ଆସିକି ପୁଣି ଯିବୁ ପହଣ୍ଡି ବିଜେ ଦେଖିବା ପାଇଁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ। ଏବେ ଆମେ ବାହାରି ଗଲୁ ସି ବିଚ୍କୁ। ଗାଡ଼ି ଛାଡ଼ୁଛନ୍ତି ତ ଛାଡ଼ୁଛନ୍ତି କି ନାହିଁ ତ ଠିକ୍ରେ ଆମେ ଜାଣିନୁ, ତଥାପି ଯାଉଛୁ ଆଗକୁ ଆଗକୁ। ଦେଖାଯାଉ କେଉଁଠି ଅଟକୁଛନ୍ତି ଆମକୁ। ଚେଷ୍ଟା କରିବୁ ଯିବା ପାଇଁ, କାହିଁକିନା ବର୍ଷା ବି ହେଉଛି ଆଉ ଯାଇ ହେବନି ଚାଲିକି ବି। 2 କିଲୋମିଟର ଅବଶ୍ୟ ଚାଲିକି ଯାଇପାରିବ, କିନ୍ତୁ ବର୍ଷା ଟିକେ ଯେହେତୁ ହେଉଛି ଚାଲିକି ଯାଇପାରିବ। ସେଥିପାଇଁ ଆମେ ଗାଡ଼ି ନେଇକି ଆସିଲୁ। ଆମର ଦୁଇ ଜଣ, ମୋର ଗୋଟେ ସାଙ୍ଗ ଆଉ ତା ସାନ ଭାଇ ପଳେଇଛନ୍ତି ସୁଟିଂ କରିବା ପାଇଁ ଭୋରୁ ଭୋରୁ ଗାଧେଇ ପାଧେଇ। ଗାଡ଼ି ଛାଡ଼ୁନାହାନ୍ତି ସି ବିଚ୍କୁ, ପୁଣି ରିଟର୍ନ ଆସିବାକୁ ପଡ଼ିଲା ଆମକୁ। କ'ଣ କରିବା ଏବେ? ପାର୍କିଂରେ ଗାଡ଼ି ରଖିବା ନା କ'ଣ କରିବା?
ପାର୍କିଂ ରଖି ପଡ଼ିଯିବ, ଘରେ ଗାଡ଼ି ରଖିବୁ ଆଉ ଖାଇ ପିଇବୁ, ମାର୍କେଟ, ଏଇ ମାର୍କେଟ ଯାହା ଯିବୁ ଆଉ।
ବାଧ୍ୟ ହେଇ ଆମ ରୁମ୍ରେ ପୁଣି ଗାଡ଼ି ରଖିବାକୁ ପଡ଼ିବ। ଆଉ ହଉ, ଚାଲ ରୁମ୍ରେ ଗାଡ଼ି ରଖିଦେବା। ସେଇଟା ଆମର ଯେଉଁ ପାଖରେ ବାଁ ଗୋଟେ ଟର୍ନିଂ ନାହିଁ, ସେଇଠି ଗୋଟେ ଜଳଖିଆ ଦୋକାନ ଥିଲା ନା କ'ଣ, ସେଠି ଟିକେ ଜଳଖିଆ କରିଦେବା, ଦେଖିବା ଆଉ ଯିବା। ଆଉ ଏୟାରଟେଲ୍ କିନ୍ତୁ ନେଟୱାର୍କ ଅଛି, 5G ଅଛି ଏୟାରଟେଲ୍। କଲ୍ କରୁଛି ନହେଲେ। ଆମେ ରୁମ୍ରେ ଗାଡ଼ି ରଖିକି ବର୍ତ୍ତମାନ ଆସିଲୁ ଟିକେ ଟିଫିନ୍ କରିବା ପାଇଁ। ବର୍ଷା ଝିପଝିପ ହେଉଛି। ସମୁଦ୍ର କୂଳକୁ ତ ଗାଡ଼ି ଛାଡ଼ିଲେନି, ବାଧ୍ୟ ହେଇକି ରୁମ୍ରେ ଗାଡ଼ି ରଖିକି ଆସିବାକୁ ପଡ଼ିଲା।
ତ ସାଙ୍ଗମାନେ, ସବୁବେଳେ ଚେଷ୍ଟା କରନ୍ତୁ ଗରମ ଖାଇବା ପାଇଁ। ଗରମ ଖାଆନ୍ତୁ, ଥଣ୍ଡା ରୁହନ୍ତୁ। ସେଥିପାଇଁ ଆମେ ମଗେଇଛୁ ଗରମ ଗରମ ବିରି ବରା।
କେମିତି ହେଇଛି ଜଳଖିଆ? ଭଲ ଲାଗୁଛି? ଗରମ ଅଛି? ଗରମ ଗରମ ଖାଇଲେ ଭଲ ନା। ମୋର ମୁଁ ମଗେଇଥିଲି ଇଟିଲି ଦୁଇଟା, ବରା ଦୁଇଟା, ତା ସହିତ ଘୁଗୁନି। ଆସିଗଲା ମୋ ଖାଇବା। ଲୁଣ ଟିକେ ଦେବେ ଆଉ ଗୋଟେ ଲଙ୍କା ଦେବେ, ଲଙ୍କା ଗୋଟେ ଦେବେ।
ଏବେ ଆସିଗଲା ମୋ ଖାଇବା, ଇଟିଲି ଦୁଇଟା ଆଉ ବରା ଦୁଇଟା। ଇଟିଲିଟା ଅବଶ୍ୟ ଏତେ ଭଲ ନଥିଲା, କିନ୍ତୁ ବରାଟା ବହୁତ ଭଲ ଥିଲା।
ସରିଲା ଆମର ଏବେ ଟିଫିନ୍। Thank you. ଏଠି ପାଣି ଭାଇନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ, ସମସ୍ତେ ପାଣି ଦେଉଛନ୍ତି। ଆମର ଏବେ ଟିଫିନ୍ ସରିଲା, ଆମେ ବାହାରିବୁ ଏବେ ଶ୍ରୀମନ୍ଦିର ପାଖକୁ, ପହଣ୍ଡି ବିଜେ ଦେଖିବୁ। ଏବେ ଆମେ ବାହାରି ଗଲୁ ମନ୍ଦିର। ମନ୍ଦିର ଟିକେ ଏଠୁ ଦୂର ଅଛି, 4-5 କିଲୋମିଟର। ଆମେ ଗୋଟେ ଅଟୋରେ ଯିବା ପାଇଁ ବାଧ୍ୟ ହେଲୁ। ଅଟୋରେ ଯାଉଛୁ ଆମେ ତିନି ଜଣ, ଆଉ ଦୁଇ ଜଣ ସାଙ୍ଗ ଆମର ଅଛନ୍ତି ସେଠି ମନ୍ଦିର ପାଖରେ, ସୁଟିଂ ଚାଲିଛି ଆମର ଡ୍ରୋନ୍ କ୍ୟାମେରାରେ। ମାଉସୀ, କୁଆଡ଼େ ଯିବେ? ଏଇଠି କହି କୁଆଡ଼େ ଯିବ?
ମୁଁ କାଳସୀ ଲୋକନାଥ କାଳସୀ।
ଲୋକନାଥ ଯିବେ?
ନାଇଁ, ଜଗନ୍ନାଥକୁ ଦେଖିବା ପାଇଁ ଯାଉଛି।
ଆଚ୍ଛା, ମନ୍ଦିର ଯିବେ। ଜଗନ୍ନାଥ ଏତେ ଭିଡ଼ରେ ଦେଖିପାରିବେ ତ?
ଆଁ?
ଭିଡ଼ ପ୍ରବଳ।
ଆଉ କୋଉଠି ବାରଣ୍ଡା ଫାରଣ୍ଡା ଉପରେ ଛିଡ଼ା ହେଇକି ଦେଖିବି।
ଆଚ୍ଛା, ହଉ, ଦେଖିକି ବାଗେଇକି ଯିବେ, ବୁଝିଲେ?
ହଁ।
ବେଶୀ ଭିଡ଼ରେ ପଶିବେନି। ହଁ।
ମତେ କେତେ ଲୋକ ମାନିବାକୁ ପଡ଼ିବ।
ତୁମ ଘର କୋଉଠି?
ମୋ ଘର ପୁରୀ ପେଣ୍ଠକଟା ପରା।
କୋଉଠି?
ପୁରୀ ପେଣ୍ଠକଟା।
ଆଚ୍ଛା, ଏକା ଆସିଛ ନାଇଁ?
ଆମ ଆଉ ସ୍ୱାଧୀନତା ସଂଗ୍ରାମୀ ଘର।
ଆଚ୍ଛା, ପେଣ୍ଠକଟାରୁ ମାଉସୀ ଆସିଛନ୍ତି ଆମର। ସ୍ୱାଧୀନତା ସଂଗ୍ରାମୀ। ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ଭଲରେ ଭଲରେ ଦର୍ଶନ କରେଇ ଦିଅନ୍ତୁ। ବୁଢ଼ୀ ଲୋକ ନଇଁ ନଇଁ ଚାଲୁଛନ୍ତି, ଏତେ ଭିଡ଼ରେ କେମିତି ଦର୍ଶନ କରିବେ? ହଁ ପରା।
ଭିତରେ ଯେତେବେଳେ ଏଇଠି ହେଇକିରି ପଡ଼ିଗଲେ, ତାଙ୍କ ଡେଣା ଧରିକି, ଆରେ ପୁଅ ପୁଅ, ପଡ଼ିଯିବ ପଡ଼ିଯିବ କ'ଣ?
କିଏ କିଏ ପଡ଼ିଗଲେ?
ସେଇ ଜଗନ୍ନାଥ ପଡ଼ିଗଲେ ଆସିକି ଦୁଆରି ପାଖରେ। ବେଡ଼ାକୁ ଧରି ପକେଇଲି, ଆଉ ବେଡ଼ାକୁ ତ ଧରି ପକେଇଛି।
ବାପା, ତମର କୋଉ ନାଇଁ, ମଣିଷ।
ମାନେ ପକ୍ଷୀ ରୂପରେ ନା କଣ?
ଆର ବର୍ଷ।
କଣ କହୁଛୁ?
ଆର ବର୍ଷ ଦେଖା ହେଲେ ମୁଁ ଛିଡା ହେଇଛି ଗୁଣ୍ଡିଚାରେ ଏପଟେ।
ସାର୍ ଲାଇନରେ ରଖିଛନ୍ତି ମତେ।
ଥରେ ଜଗନ୍ନାଥ ବସିଛନ୍ତି।
କଥା ହଉଛି ମୁଁ।
ଜଗନ୍ନାଥ ବସିଛନ୍ତି। ଯେତେବେଳେ ଜଗନ୍ନାଥ ଜାଣିପାରିଲେ ମୁଁ ଆସିଛି ବୋଲି, ସିଏ କୋଉ ବର୍ଷ ଆମେ ଜାଣିନୁ କି ଶୁଣିନୁ।
କୁଆଡେ ସିଆଡେ ପଳେଇବୁ?
ମଣିଷ ରୂପରେ ଆକାଶରେ ଉଡ଼ିକି ଆସିଛନ୍ତି ଦି ଭାଇ। ବଡ଼ ଭାଇ ନାଗମୂର୍ତ୍ତି ଧରିଛନ୍ତି ଯୋଡ଼ିଏ, ପିତ୍ତଳ ଥାଳିରେ ମୁଣ୍ଡେଇକି ଧରିଛନ୍ତି, ମଠା ପିନ୍ଧିଛନ୍ତି।
ଆରେ ମୋର କାଲି ରାତିରେ ଟିକେଟ ହେଇଛି ଯିବା ପାଇଁ।
ସାନ ଭାଇ ପ୍ୟାଣ୍ଟ ସାର୍ଟ ତମ ଭଳିଆ ପୁଅ ପିଲା। ହେଲା।
କାଲି ରାତିରେ ହେଇଛି ଟିକେଟ।
ଚିହ୍ନି ନ ପାରିଲି, ମୁଁ ଚିହ୍ନି ପାରିଲିନି। ମୁଁ ଯେତେବେଳେ ଧରିଗଲେ, ପୁଅ ପୁଅ, କ'ଣ ହେଲା, କ'ଣ ହେଲା, ପଡ଼ିଯିବ ପଡ଼ିଯିବ, ପଡ଼ିଯାଇଥାନ୍ତା ପଡ଼ିଯାଇଥାନ୍ତା। ଆକାଶରେ ଉଡ଼ି ରଥକୁ ଉଡ଼ିକି ଆଇଲେ, ଆସିକି ପୁଅ ପାଖରେ କହିଲେ ପଡ଼ିଆ ଭିତରେ ଲୋକ।
ଆଜ୍ଞା ସାର୍, ଆଜ୍ଞା ସାର୍।
ସେଇଠୁ ଆସିକି କ'ଣ କଲେ? ମୁଁ କହିଲି, ବାପା, ତମର କୋଉଟା?
ଆଚ୍ଛା।
କ'ଣ କହିବି? ହଉ।
ମ୍ୟାସେଜ ମତେ କହିଲେ।
ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତମ ଉପରେ ଆଶୀର୍ବାଦ ଅଛି।
ତମେ ହଁ, ତମେ କେମିତି ଅଛ ମତେ ପଚାରିଲେ।
ଫଟୋ ନେଇକି ଭେରିଫିକେସନ ପାଇଁ।
ମୁଁ କହିଲି, ତୁମ ଘର କୋଉଟା? ମତେ ଖରାପ ଲାଗିଲା। ମୁଁ କହିଲି, ଗୋଟେ ଖରାପ ପୁଅଟା କ'ଣ କହୁଛି, ତମ ଘର କୋଉଠି?
ସାର୍ ଫୋନ୍ ବି କରୁଛନ୍ତି।
ହଁ, ଆମ ଘର ପୁରୀ।
ସାର୍ କଲ୍ ବି କରୁଛନ୍ତି।
ନା, ଭଲରେ ଅଛ ତ? ଯେମିତି ଘରକୁ ସ୍ୱାମୀ ସ୍ତ୍ରୀ ପଚାରନ୍ତି, ସେ ସେମିତି କହୁଛି। ଆଉ ମୁଁ କହିଲି, ଭଲରେ ଥାଉ ମନ୍ଦରେ ଥାଉ, ଆପଣ ତମ ଘର କୋଉ ଗାଁ? ମୋ ଘର କୋଉଠି? ପୁରୀ ମୋ ଘର। ମୋ ଭଲ ମନ୍ଦ ତମ କ'ଣ ପାଇବ? ମୁଁ ଯଦି ଖରାପ ଥିଲେ କ'ଣ ତମେ କହିବ? ଏ ଯାତ୍ରା ଘରେ ଏଇ କଥା କ'ଣ ପଚାରନ୍ତି?
ମୁଁ ସାର୍ ମତେ
ନା, ମତେ ଚିହ୍ନି ପାରୁନା।
ଆକାଉଣ୍ଟ ନମ୍ବର ପାଇଁ ମତେ ମାଗିଥିଲେ ତ ସାର୍।
ଇଏ କ'ଣ କହିଲେଣି, ମତେ ଚିହ୍ନି ପାରୁନା? ନା, ତମରି ଆଣ୍ଟି ନାତି ଲୋକ ପରା ମୁଁ।
ଆଜ୍ଞା।
ଏମିତି କହିଲେ ଆଉ ତମର ସମ୍ପର୍କୀୟ ଲୋକ, ସମ୍ପର୍କୀୟ ଲୋକ କହିଲେ, ଆଣ୍ଟି ନାତି କହିକି ମୁଁ।
ଗୋଟେ ଗୁଣ୍ଡିଚା ମନ୍ଦିର ବହୁତ ସୁନ୍ଦର ଭାବରେ ସଜାସଜି ଚାଲିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆସିବେ, ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିବେ। ଭଜନ କୀର୍ତ୍ତନରେ ଜମୁଛି ଶରଧାବାଲି। ଜୟ ଜଗନ୍ନାଥ।
ଏଠି ଦେଖିପାରୁଥିବେ ଜଣେ ମଉସା କେମିତି ବାଉଁଶରେ ଚାଲୁଛନ୍ତି, କେତେ ମାନେ ବାଲାନ୍ସ ରଖିକି ସେ ଚାଲୁଛନ୍ତି।
ଏଠି ଦେଖୁଥିବେ, ଆମ୍ବୁଲାନ୍ସ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା, ମାନେ ଏମାନେ ABVP ତରଫରୁ ତାମାନେ ଗୋଟେ ଲାଇନ୍ ଅପ୍ କରିଛନ୍ତି କେବଳ ଆମ୍ବୁଲାନ୍ସ ଯିବା ପାଇଁ। ସେ ରୋଡ଼ ପୁରା ଫାଙ୍କା ରଖାହେଇଛି। ଆମ୍ବୁଲାନ୍ସ ଯିବା ପାଇଁ କେମିତି ରାସ୍ତା ସାଇଡ୍ କରାହେଇଛି ଏଇଟା। ଏତେ ଭିଡ଼ ଭିତରେ ଆମେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚି ସାରିଲୁଣି। ଆଉ ଅଳ୍ପ ଦୂର ଅଛି ମନ୍ଦିର, ଏଇଠି ଦେଖାଯାଉଛି। ପ୍ରବଳ ଭିଡ଼। ସମସ୍ତେ ଆସନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ପବିତ୍ର ରଥଯାତ୍ରା ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଭାଇ, ରଥଯାତ୍ରା ପ୍ରଥମ ଥର ପାଇଁ ଆସୁଛ, କେମିତି ଲାଗୁଛି? ଭାଇ ମୋର ଫାର୍ଷ୍ଟ ଟାଇମ୍ ପାଇଁ ରଥଯାତ୍ରା ଆସିଛନ୍ତି। ଯାଅ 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 ସେଠି ଯାଅ। ଏଠି ଲେମ୍ବୁ ପାଣି ବଣ୍ଟନ ଚାଲିଛି। ଆମର ଆଉ ଗୋଟେ ପିଲାକୁ ଆମେ ପାଉନୁ, ମୋ ସାଙ୍ଗଟା, ତା ଫୋନ୍ ବି ଲାଗୁନି, ଫୋନ୍ କଲେ ରିସିଭ୍ ବି କରୁନି, ବେଳେବେଳେ ଫୋନ୍ ଲାଗୁନି। ବାଧ୍ୟ ହେଇ ଆମେ ସୂଚନା କେନ୍ଦ୍ର ଯାଉଛୁ, ଲେଖିଦେବୁ। ବାଧ୍ୟ ହେଇ ଆମେ ସୂଚନା କେନ୍ଦ୍ର ଯାଉଛୁ, ତା ନାଁଟି ଡାକିବୁ। ବାଧ୍ୟ କ'ଣ କରିବୁ, ପାଉନି ତାକୁ ଯେମିତି ହେଲେ ଆମକୁ ଭେଟ କରିବାର ଅଛି। ସୂଚନା କେନ୍ଦ୍ର ଯିବା। ଏଠି ବର୍ଷା ଖୁବ୍ ଜୋରେ ଆରମ୍ଭ ହେଇଯାଇଛି। ସାଙ୍ଗ, ବର୍ଷାରେ କେମିତି ଲାଗୁଛି? ଯେତେ ବର୍ଷା ହେଲେ ବି ଓଦା ହେଇକି ଦର୍ଶନ କରିବା ନା କଣ? ପହଣ୍ଡି ବିଜେଟା ଦେଖିବା।
ଆର ଗୋଟେ ଅଲଗା ହିଁ ମଜା ଥାଏ।
ଯେତେ ବର୍ଷା ହଉ ଅଛି, ଆମେ ହାର ମାନିବୁ ନାହିଁ। ବର୍ଷା ହେଲେ ଭିଜିବାକୁ ଟିକେ ଭଲ ଲାଗୁଛି।
ଯେତେ ଜଗା ପାଖେଇ ଆସୁଛି, ସେତେ ଜଗା ନା ଖାଲି ଉପରେ ହାଇଲାଇଟ୍ ହଉଛି।
ଜୟ ଜଗନ୍ନାଥ। ପ୍ରବଳ ଜୋରେ ବର୍ଷା।
ଯାହା ଭଗବାନ ଖରା ନ ହେଇଛି ଭଲ ହେଇଛି, ଖରା ନ ହେଇଛି ଭଲ ହେଇଛି। ଭାଇ, ତମ ଛତା। ଭାଇ, ଆମ ଛତା। ଜୟ ଜଗନ୍ନାଥ।
ଏଠି ଆମର ହରେକୃଷ୍ଣ ଭକ୍ତମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଚାଲିଛି। ତାଙ୍କ ପାଖରେ କେତେ ଲୋକ ଗ୍ୟାଦରିଂ ହେଇକି ନାଚୁଛନ୍ତି ଦେଖନ୍ତୁ, ପୁରା ପ୍ରଭୁଙ୍କ ପାଖରେ ହଜି ଯାଇଛନ୍ତି। ଏଇ ତ ନିଜକୁ ପ୍ରଭୁଙ୍କ ପାଖରେ ହଜେଇ ଦେବାର ଅଛି, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବାର ଅଛି।
এখন টানবো না, ওটা হবে তারপর।
ଭିଡ଼ ହେଇଗଲାଣି। ଜୟ ଜଗନ୍ନାଥ।
ଧୀରେ ଧୀରେ ଆମେ ଯେତେ ଆଗକୁ ଯାଉଥିଲୁ, ସେତେ ଭିଡ଼ରେ ପଶି ଯାଉଥିଲୁ। ଦେଖନ୍ତୁ କେତେ ଭିଡ଼, କେତେ ସାରା ଲୋକ, ମାନେ ନିଶ୍ୱାସ ନେବା ପାଇଁ ବି କଷ୍ଟ ହୋଇଯାଉଥିଲା ସେଠି। ତଥାପି ହାର ନ ମାନି ଆମେ ଧୀରେ ଧୀରେ ଆଗକୁ ଯାଉଥିଲୁ, କାହିଁକିନା ଆମକୁ ଜଗା ଦର୍ଶନ କରିବାର ଅଛି, ଯେମିତି ହେଲେ ଜଗା ଦର୍ଶନ କରିବାର ଅଛି। ସେଥିପାଇଁ ଯେତେ ଭିଡ଼ ହେଉ ପଛେ ଆମେ ଧୀରେ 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 ଚାଲି ଚାଲି ଯାଉଥିଲୁ। ଦେଖନ୍ତୁ ଆମ ଆଗରେ ଆହୁରି କେତେ ଲୋକ, ମାନେ ଏତେ ଦୂରରୁ ଏତେ ଭିଡ଼ ହୋଇଗଲାଣି, ମାନେ ପାଖରେ ଆହୁରି କେତେ ଭିଡ଼ ହୋଇଥିବ। ତଥାପି ଆମେ ଧୀରେ ଧୀରେ ଜଣକୁ ଜଣକୁ କାଟି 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 ଆଗକୁ ଯାଉଛୁ। ଆମକୁ ତିନିଟା ରଥ ବି ଦେଖାଗଲାଣି, ଏବେ ଶ୍ରୀମନ୍ଦିର ବି ଦେଖାଗଲାଣି। ପ୍ରଭୁଙ୍କ ହାତ ଟେକି ଜୟ ଜଗନ୍ନାଥ କହି ଆଗକୁ ମାଡ଼ି ଚାଲୁଛୁ। ଦେଖାଯାଉ ଆଗକୁ ଯାଇପାରୁଛୁ ନା ନାହିଁ।
ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ପ୍ରବଳ ଭିଡ଼ ହେଇଯାଇଛି ଏଠି। ପହଣ୍ଡି ବୋଧେ ସରିଗଲାଣି ପ୍ରାୟ। ହଁ, ପହଣ୍ଡି ସରିଗଲାଣି। ଜୟ ଜଗନ୍ନାଥ। ରଥରେ ବସି ସାରିଲେଣି। ଜୟ ଜଗନ୍ନାଥ। ପ୍ରବଳ ଭିଡ଼, ଠେଲା ପେଲାରେ ହେଇଯିବାକୁ ପଡୁଛି। କଣ କରିବା, ଯେମିତି ହେଲେ ଦର୍ଶନ କରିବାକୁ ପଡ଼ିବ। ମୁଁ ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ଏଠି ଦେଖନ୍ତୁ ଜଣେ ବାପା କେମିତି ତା ଝିଅକୁ କାନ୍ଧରେ ବସେଇକି ନେଉଛି ଏତେ ଭିଡ଼ରେ। ଆପଣମାନେ ଯଦି ବି ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି ତ ଏତେ ଭିଡ଼ ଭିତରକୁ ଯାଆନ୍ତୁନି, କାହିଁକିନା ଭିଡ଼ ଭିତରେ ପଶିଲେ ଆଉ ବାହାରି ପାରିବେନି, ବହୁତ କଷ୍ଟ ହେବ ଛୋଟ ଛୁଆଙ୍କୁ ନେଇକି ଯିବାକୁ। ଏବେ ଆମକୁ ତିନିଟା ଯାକ ରଥ ପୁରା କ୍ଲିଅରଲି ଦେଖାଗଲା। ଆମକୁ ଆଉ ଟିକେ ଆଗକୁ ଯିବାର ଅଛି, କାହିଁକିନା ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବାର ଅଛି, କାହିଁକିନା ଏତେ ଦୂରରୁ ଟିକେ ଦେଖାଯାଉନାହାନ୍ତି ଠିକ୍ରେ, ଆଉ ଟିକେ ପାଖକୁ ଗଲେ ଠିକ୍ରେ ଦେଖାଯିବେ। କେତେ ସାରା ଲୋକ ଦେଖନ୍ତୁ, ମୋତେ ପୁରା ଚାପି ଦେଉଛନ୍ତି ପଛପଟରୁ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଦେଖନ୍ତୁ କେତେ ଜୋରସେ ଭିଡ଼, ମାନେ ପୁରା ପେଲା ଠେଲା ହେଉଛନ୍ତି, ଛିଡ଼ା ହେବା ପାଇଁ ବି ଜାଗା ହେଉନି, ଠିକ୍ରେ ଛିଡ଼ା ବି ହେଇ ହେଉନି। ତ ଏତେ ଭିଡ଼ ଭିତରେ ଫାଇନାଲି ଆମକୁ ତିନି ଠାକୁରଙ୍କ ଦର୍ଶନ ମିଳିଗଲା। ବହୁତ ଭଲରେ ମିଳିଲା, କାହିଁକିନା ଆମେ ପୁରା ଲାଷ୍ଟ ବ୍ୟାରିଗେଟ୍ ପର୍ଯ୍ୟନ୍ତ ଯାଇଥିଲୁ, ଚେଷ୍ଟା କରିଥିଲୁ ଲାଷ୍ଟ ବ୍ୟାରିଗେଟ୍ ପର୍ଯ୍ୟନ୍ତ ଯିବାକୁ, ଫାଇନାଲି ବି ପହଞ୍ଚି ବି ଯାଇଥିଲୁ ଲାଷ୍ଟ ବ୍ୟାରିଗେଟ୍ ପର୍ଯ୍ୟନ୍ତ। ପୁରା ଶାନ୍ତିରେ ଟିକେ ଉଞ୍ଚା ଜାଗାରେ ଛିଡ଼ା ହେଇକି ତିନି ଠାକୁରଙ୍କ ଦର୍ଶନ କରିଥିଲୁ। ଏଠି ଦେଖନ୍ତୁ ଗୋଟେ ଝିଅଟିକୁ କେମିତି ତାଙ୍କ ଫ୍ୟାମିଲି ମେମ୍ବର କି ତାଙ୍କ ବାପା ତାଙ୍କୁ ଟେକିକି ଧରିକି ଦର୍ଶନ କରୁଛନ୍ତି। ଯେହେତୁ ତାଙ୍କ ହାଇଟ୍ ଟିକେ କମ୍ ଅଛି, ଦେଖାଯାଉନି। ଏତେ ଭିଡ଼ରେ ଆସିଛନ୍ତି, ତାଙ୍କୁ ମାନିବାକୁ ପଡ଼ିବ, ଏତେ ଭିଡ଼ରେ ସେ କେମିତି ପଶିକି ଆସିଛନ୍ତି ଝିଅ ପିଲାଟେ ହେଇକି। ଏଠି ତିନି ଠାକୁରଙ୍କ ଦର୍ଶନ କଲୁ। ଦେଖନ୍ତୁ କେତେ ସାରା ଲୋକ ଭିତରେ ବି, ଯେଉଁମାନଙ୍କୁ ପରମିସନ୍ ମିଳିଛି ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସେମାନେ କିଛି ଲୋକ ଭିତରେ ଅଛନ୍ତି। ବ୍ୟାରିଗେଟ୍ ବାହାରେ ଦେଖନ୍ତୁ କେତେ ସାରା ଭିଡ଼, ମାନେ ସୋରିଷ ପକାଇଲେ ବି ତଳେ ବୁଣି ହେବ ନାହିଁ, ଏତେ ଲୋକ।
ଭିଡ଼ରେ ଆମେ ଅଛୁ।
ଫାଇନାଲି ଏତେ ସବୁ ବୁଲାବୁଲି ଭିତରେ ଆମ ସହିତ ଦେଖାଯାଇଥିଲେ ଭାଇରାଲ ବାବା, ଯିଏକି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲେ। ତ ସେ ଯେଉଁ ଗୀତଟି ଭାଇରାଲ ହେଇଥିଲେ, ସେ ଗୀତଟି ଗାଇବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଥିଲି, ଆଉ ବରଂ ସେ ଗାଇଥିଲେ ମଧ୍ୟ, ଶୁଣନ୍ତୁ।
ଧନ ଧନ ବୋଲି ଡାକୁଛି, ଧନ ହଉନି ଧରା, କେମିତି ପୋଛିବ ଲୁହ ସେ ତାର ପଣତ ଚିରା।
ଜୟ ଜଗନ୍ନାଥ। ଏତେ ଖୋଜିଲା ପରେ ଏ ଦି ଜଣ ଆମକୁ ମିଳିଲେ। ଦୀର୍ଘ 2-3 ଘଣ୍ଟା ପରେ ଏମାନେ ଆମକୁ ମିଳିଲେ ନା। ଆମେ ସୂଚନା କେନ୍ଦ୍ର ଯାଇଥାନ୍ତୁ, ଭାଇ, ନାଇଁ ନା ନା, ଖରାପ ହେଇଯିବ। ସତ କଥା, ପାଇଲୁନି, କଣ କରିଥାନ୍ତୁ? ମାନେ ଫୋନ ସିନ୍ କରୁନି।
ରଥ ରହିବ। ଯଦି
ଯଦି କାଲି ରଥ ଭିଡ଼ିବ, ନହେଲେ ଆଜି ଦେଖିବ ଠାକୁର।
ଫାୟାର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖରା ନ ହେଉଥିଲେ ବି ବହୁତ ଜୋରସେ ଗରମ ହେଉଥିଲା। ସେମାନେ କେମିତି ମାନେ ଭକ୍ତମାନଙ୍କ ଉପରେ ପାଣି ସ୍ପ୍ରେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏପଟେ ଆମର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି। ସେ ଡିସ୍କସନ୍ଟା ହେଲା ଭିଡ଼ରେ କେମିତି କ୍ୟାମେରାକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ଆଗକୁ ଯାଉଥିଲେ, ମାନେ କ୍ୟାମେରାକୁ ରକ୍ଷା କରୁଥିଲେ ଭିଡ଼ ଦାଉରୁ, ସେ ବିଷୟରେ ଟିକେ ଡିସ୍କସନ୍ ଚାଲିଛି ଆମ ସାଙ୍ଗମାନଙ୍କ ଭିତରେ। ଯାହା ହଉ।
ଭୋକରେ ବୁଲି ବୁଲି ଆମର ଭୋକ ହେଲା, ଭିଡ଼ରେ ବୁଲି ବୁଲି ଆମେ ଖାଇବା ପାଇଁ ବାଧ୍ୟ ହେଲୁ।
କଣ କହୁଛ କୁହ?
ହଁ, ଶ୍ରୀକ୍ଷେତ୍ର ଆସିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ଜଗନ୍ନାଥ ଦର୍ଶନ କଲେ। ଆପଣ କେମିତି ଲାଗିଲା ଦର୍ଶନ ଜଗନ୍ନାଥଙ୍କର?
ଆପଣ ଥରେ ଆସି ଦର୍ଶନ କରନ୍ତୁ।
ଆମେ ସଦାସର୍ବଦା ଆସୁଛୁ। ଆପଣମାନେ ଆସି ଦର୍ଶନ କରନ୍ତୁ ଭଲ ଭାବରେ।
ପ୍ରସାଦ ପାଇଲେଣି? ପ୍ରସାଦ?
ପ୍ରସାଦ ପାଇଛି।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିରରେ ଗୋଟେ ଛୋଟ ଛୋଟ ରଥ ଆସିକି ଅଛି।
ତ ସେଠି ଭଗବାନଙ୍କୁ ରଥ ଉପରେ ଦର୍ଶନ କରିକି ଆସିଲା ପରେ ମୁଁ ପଳେଇ ଆସିଥିଲି ମାଉସୀ ମା ମନ୍ଦିର ପାଖକୁ। ମାଉସୀ ମା ମନ୍ଦିର ପାଖରେ ଆସି ଦେଖିଲି ଗୋଟେ କୁନି ରଥଟେ ଠିଆ ହେଇଛି। ସେଠି ବି ଭଗବାନଙ୍କୁ ଦର୍ଶନ କଲି। ସେଠୁ ଦର୍ଶନ ସାରିଲା ପରେ ଦେଖନ୍ତୁ, ମାଉସୀ ମା ମନ୍ଦିରରେ ବି ବହୁତ ଭିଡ଼ ଲାଗିଛି ଆଉ ଭକ୍ତମାନେ ବସିଛନ୍ତି, ମାନେ କେତେବେଳେ ରଥ ଆସିବ, ଭଗବାନଙ୍କୁ ରଥ ଉପରେ ଦର୍ଶନ କରିବେ। ଏଠି ବି ଭିଡ଼ ଲାଗିଛି। ତ ଏଠି ମାଉସୀ ମାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପୁଣି ଚାଲିଗଲି, ଯେହେତୁ ବଳଭଦ୍ରଙ୍କ ରଥ ଟଣା ଆରମ୍ଭ ହୋଇଯାଇଥିଲା, ମୁଁ ରଥ ଟଣା ପାଖକୁ ଚାଲିଗଲି। ମୋର ରଥ ଟିକେ ଟାଣିବାର ଥିଲା, ବହୁତ ଇଚ୍ଛା ଥିଲା ରଥ ଟାଣିବାରେ। ତ ସେଠି ବାଟରେ ଯାଉ ଯାଉ ଦେଖିଲି ହରେକୃଷ୍ଣ ଭକ୍ତମାନଙ୍କ ଦ୍ୱାରା ନାଚ ଗୀତ ଚାଲିଛି। ମୁଁ ବି ଯାଇକି ଟିକେ ନାଚ ସେଠି ତାଙ୍କ ସାଙ୍ଗରେ ନାଚିଲି। ସେଠି ନାଚି ସାରିକି ଗଲି ରଥ ଟାଣିବା ପାଇଁ। ରଥ ଟାଣିବା ପାଇଁ ପୁରା ବହୁତ ଭିତରକୁ ଯେହେତୁ ପଳେଇ ଆସିଥିଲି, ଏଠି ପୋଲିସ କର୍ମଚାରୀ ଭାଇମାନେ, ମାନେ ତାଙ୍କଠାରୁ ମାଡ଼ ବି ମୁଁ ଖାଇଛି। ମୋ ଦେହରେ ଗୋଟେ ଦୁଇଟା ମାଡ଼ ବାଜିଛି। ହେଲେ ବି ଏତେ ଭିଡ଼ ଭିତରେ ମୁଁ ରଥ ଟାଣିବାକୁ ଚେଷ୍ଟା କରିଛି, ତା ସକ୍ସେସ୍ ମଧ୍ୟ ହେଇଛି। ଭଗବାନଙ୍କ ରଥ ଟାଣିଲି, ବହୁତ ଖୁସି ଲାଗିଲା। ମୋର ଟିକେ ମିନିମମ୍ 100 ମିଟର ପାଖାପାଖି ମୁଁ ରଥ ଟାଣିଛି। ବହୁତ କଷ୍ଟରେ ଟାଣିବାକୁ ପଡ଼ିଲା। ଆଉ ଦୁଇଟା ରଥ ମୁଁ ଟାଣି ପାରିଲିନି, ଯେହେତୁ ମୋର ଘରକୁ ବି ଫେରିବାର ଥିଲା ଆଉ ରଥ ଟଣା ବି ଡେରି, ବହୁତ ଡେରି ହେଇଯାଇଥିଲା ଏ ବର୍ଷ। ତ ଆଉ ଦୁଇଟା ରଥ ମୁଁ ଟାଣି ପାରିଲିନି, କେବଳ ବଳଭଦ୍ରଙ୍କ ରଥ ଟାଣିକି ଆସିଲି। କେତେ ଭିଡ଼ ଦେଖନ୍ତୁ। ଏତେ ଭିଡ଼ରେ ବି ବହୁତ କଷ୍ଟରେ ପାଖକୁ ଯାଇକି ଭଗବାନଙ୍କୁ ଦର୍ଶନ କଲି। ବହୁତ କ୍ଲୋଜ୍ରେ ବି ଦର୍ଶନ କରିଛି ମୁଁ। ରଥ ଟାଣି ସାରିବା ପରେ ମୋତେ ରୁମ୍କୁ ରିଟର୍ଣ୍ଣ କରିବାର ଥିଲା। ସମସ୍ତେ ପଳେଇ ଯାଇଥିଲେ ରୁମ୍କୁ। ମୁଁ ଯେହେତୁ ଏକା ପଳେଇ ଆସିଥିଲି ରଥ ଟାଣିବା ପାଇଁ, ଆଉ ସେମାନେ କେହି ଭିଡ଼ରେ ଆସିପାରିଲେନି। ତ ମୋର ରୁମ୍କୁ ରିଟର୍ଣ୍ଣ କରିବାର ଥିଲା। ମୁଁ ତାଙ୍କୁ କଣ୍ଟାକ୍ଟ କରିକି ଫୋନ୍
ଫାଇନାଲି ସବୁଆଡ଼େ ବୁଲାବୁଲି କରି, ମୋବାଇଲଟା ଲାଇଟ୍ଟା ମୋବାଇଲ କହିଲେ କ'ଣ ହେବ ନିଜ ଆଡ଼ୁ। ସବୁଆଡ଼େ ବୁଲାବୁଲି କରି ଏମାନେ କେହି ରଥ ଟାଣି ପାରିଲେନି, ତାଙ୍କ ଭାଗ୍ୟରେ ନାହିଁ। ମୁଁ ଏକା ବଳଭଦ୍ରଙ୍କ ରଥ ଟାଣିଲି। ଆଜି ତ ବହୁତ ଡେରିରେ ରଥ ଟଣା ଆରମ୍ଭ ହେଲା, ଆଉ ଦୁଇଟା ରଥ ଟାଣି ହେଲାନି। ପ୍ରବଳ ଭିଡ଼, ବହୁତ କଷ୍ଟରେ ବଳଭଦ୍ରଙ୍କ ରଥ ଟାଣିଲି। ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ଏବେ ଆମେ ଯାଉଛୁ କୋଣାର୍କ ରୁଟ୍ରେ। କୋଣାର୍କ ରୁଟ୍ରେ ଆମେ ସେଠି ତ ସମୁଦ୍ର କୂଳ ଯାଇ ହେଲାନି, ଆମେ ଯେହେତୁ ସୁଟିଂ ଫୁଟିଂ ଟିକେ ରହିଲା, ଡ୍ରୋନ୍ କ୍ୟାମେରା, ଆଉ ଯେଉଁ ସମୁଦ୍ର କୂଳ ଯାଇ ହେଲାନି। କୋଣାର୍କ ଯିବା ରୁଟ୍ରେ ଆମେ ଟିକେ ସି ବିଚ୍ ପାଖରେ ଅଟକିଛୁ। ଦେଖା ବି ଯାଉନି, ଯେଉଁ ସାଉଣ୍ଡ, ଭୟ ଲାଗୁଛି। ରାତିରେ ପୁରା ଅନ୍ଧାର, କିଟିକିଟି ଚାରିଆଡ଼େ ଅନ୍ଧାର, କେବଳ ସାଉଣ୍ଡ ଯେଉଁଭଳିଆ ହେଉଛି, ଭୟ ଲାଗୁଛି ଭିତରକୁ ଯିବାକୁ। ତଥାପି ଆମ ପିଲା ଯାଇଛନ୍ତି, କୂଳରେ ଛିଡ଼ା ହେଇଛନ୍ତି ସେ ଦୁଇ ଭାଇ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓକୁ ସ୍କିପ୍ କରିବନି, ସେମିତି ଦେଖିଥାନ୍ତୁ। ନମସ୍କାର, ନମସ୍କାର।
ଭିଡ଼ିଓକୁ କେହି ସ୍କିପ୍ କରିବେନି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ
କରିବେ।
କହିଲ ପିଲାମାନେ, କଣ ସେଇଟା?
କହିଲୁ ରେ ପିଲା।
କହିଲୁ ପିଲା, କୋଉଟା ସେଇଟା? ସେ ଜାଗା ନା କଣ?
ନ୍ୟାଳ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଶିବରାମ Vlog Express trip to Puri day 2। ଆଜିର ଭିଡ଼ିଓ ଏଇଠି ଏଣ୍ଡ। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।